କଣ ବେଙ୍ଗଟାକୁ ତମେ କଣ କଲ? ମାନେ ତା ବାପା କଣ କଲା ବେଙ୍ଗଟାକୁ?
ଘରକୁ ଢୁକିଥିଲା।
ହୁଁ।
ତାର ବାପା ମାରିକିନା ପୁଡେଇ କରି ଦେଲା ଛୁଆକେ ଦୁଇଟା।
ବାମେବାରୀ ଥାନା ଅନ୍ତର୍ଗତ ଗୁରୁଡ଼ା ଗ୍ରାମରେ ବେଙ୍ଗ ତରକାରି ଖାଇ ଜଣେ ବାଳିକାର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ଥିବା ଜଣାପଡ଼ିଛି। ମୃତକଙ୍କ ନାମ ସୁମିତ୍ରା ମୁଣ୍ଡା ବୋଲି ଜଣାପଡ଼ିଛି। ପ୍ରକାଶ ଯେ ଗୁରୁବାର ରାତିରେ ଏକ ବେଙ୍ଗ ମୁନା ମୁଣ୍ଡାଙ୍କ ଘର ଭିତରକୁ ପଶି ଆସିଥିଲା। ମୁନା ତାକୁ ମାରି ନିଆଁରେ ପୋଡ଼ି ଦୁଇ ଝିଅଙ୍କ ସହିତ ସେ ଖାଇଥିଲେ। ଶୋଇଥିବା ବେଳେ ବିଳମ୍ବିତ ରାତିରେ ଦୁଇ ଝିଅ ବାନ୍ତି କରି ଅସୁସ୍ଥ ହୋଇପଡ଼ିବାରୁ ସକାଳେ ସେମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ଶୁକ୍ରବାର ରାତିରେ ସୁମିତ୍ରାଙ୍କ ମୃତ୍ୟୁ ହୋଇଥିଲା। ଖାଦ୍ୟ ଅଭାବରୁ ଏଭଳି ଅଖାଦ୍ୟ ଖାଉଥିବାରୁ ଅନେକ ସମୟରେ ଗରିବ ଆଦିବାସୀ ଲୋକ ପୁଷ୍ଟିହୀନତା ବା ଅନ୍ୟାନ୍ୟ ରୋଗରେ ପଡ଼ି ଅସୁସ୍ଥ ହେଉଛନ୍ତି ବୋଲି ସାମାଜିକ କର୍ମୀମାନେ ମତବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ବାମେବାରୀ ଥାନା ଅଧିକାରୀ କହିଛନ୍ତି, ମୃତ୍ୟୁ ପରେ ଖବର ଆସିଥିଲା। ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହ ବ୍ୟବଚ୍ଛେଦ କରାଯାଇଛି। ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ। ଅନ୍ୟପକ୍ଷରେ ବେଙ୍ଗମାନେ ସାଧାରଣତଃ ବିଷାକ୍ତ ନୁହନ୍ତି। ଏଣୁ କେଉଁ କାରଣରୁ ମୃତ୍ୟୁ ହୋଇଛି ଯାଞ୍ଚ କରାଗଲେ ଜଣାପଡ଼ିବ ବୋଲି ବରିଷ୍ଠ ମେଡିସିନ ବିଶେଷଜ୍ଞ ନିରଞ୍ଜନ ବେହେରା କହିଛନ୍ତି।
ନାଁଟା କହିଲ?
ଗୀତା ମୁଣ୍ଡା ପରା।
ତମେ କୋଉ ଦିନ ଆସିଥିଲ ଆଉ କଣ ହେଇଥିଲା ତମର?
ଗୁରୁବାର ଦିନ ରାତିରେ ହେଇଥିଲା ଘଟଣାଟା।
କଣ ହେଇଥିଲା?
ହେଁ, ଗୁରୁବାର ଦିନ ରାତିରେ ବାନ୍ତି କରୁଥିଲା ଏ ଛୁଆଗା ଦୁଇଟା, ଆଉ ରାତିରେ ମେଡିକାଲ ନାଇଁ ଆଣିପାରନୁ, ମାରା ପଡିଲା ଜଣେ।
କଣ ହେଇଥିଲା ଘଟଣା?
ଜଣେଟା ମେଡିକାଲ ଆଣନୁ ଶୁକ୍ରବାର ଦିନ, ଭଲ ଅଛି ମେଡିକାଲ ଗଲୁ।
ଆଉ କଣ ବେଙ୍ଗଟାକୁ ତମେ କଣ କଲ? ମାନେ ତା ବାପା କଣ କଲା ବେଙ୍ଗଟାକୁ?
ଘରକୁ ଢୁକିଥିଲା।
ହୁଁ।
ତାର ବାପା ମାରିକିନା ପୁଡେଇ କରି ଦେଲା ଛୁଆକେ ଦୁଇଟା, ସିଏ ବି ଖାଇଲା। ତାର ବାପାର କଣ କିଛି ନାଇଁ ହେଲା, ଛୁଆଗା ବାନ୍ତି କରୁନି। ପୋଷ୍ଟମର୍ଟମ କରିକି ପୁରା ଆଣିଛୁ।
ଏଇନା
ଇନା ପେଟ ନାଇଁ ବତଉଛି, ପେଟ ବତଉଛି ଆଉ ବାନ୍ତି କରୁଛି।
କି?
କି ବାଲା ନା ତାର କାଠ ଗୁଦା ବାଲା ମୁଇଁ ନାଇଁ ଦେଖିନି ମତେ।
ହୁଁ।
ଆମେ ତ କାମ କରୁଥିଲୁ, ଝିଅଟା ଆଡୁ ପକେଇ ଯାଇଥିଲା, ମୁଇଁ ସେ ନୂଆ ଗରହାଡ଼େ ଥିଲି।
ଏଇନା ଏଇ ଛୁଆଟା କେମିତି ଅଛି?
ବଲନି ଇନା ବଲନି କେନ ଇନା ପେଟ ନାଇଁ ବତଉଛି, ପେଟ ବତଉଛି।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।